ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ମା ଜଗଦ୍ଧାତ୍ରୀ, ମା ଜଗଜ୍ଜନନୀ, ମା ଜଗଦୀଶ୍ୱରୀ, ମା ତାରିଣୀ, ତାଙ୍କ ଏତେ କୃପା କହିଲେ ସରିବ ନାହିଁ। ତେଣୁ ପ୍ରତ୍ୟେକ ଭକ୍ତଙ୍କୁ ମୋର ନିବେଦନ ଯେ ସମସ୍ତେ ଆସି ମାଙ୍କର କୃପା ଲାଭ କରନ୍ତୁ। ମୁଁ ମଧ୍ୟ ମାଙ୍କର କୃପା ଲାଭ କରିଛି ଏବଂ ମାଙ୍କର ମୁଁ ଗୋଟିଏ ଦାସ।
ଆଜକୁ 5 ବର୍ଷ ହେବ ଏଇ ମୋହନାପୁର ତାରିଣୀ ପୀଠରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ସେ ଯଜ୍ଞରେ ଗ୍ରାମବାସୀ ସମସ୍ତଙ୍କର ସହଯୋଗ ସହାନୁଭୂତି ସ୍ମରଣୀୟ। ସମସ୍ତେ ବହୁ ସମୟ, ବହୁ ମୂଲ୍ୟବାନ ସମୟ ନଷ୍ଟ କରି ଯାହା ହଉ ମାସ ମାସ ଧରି ଏ ଅନୁଷ୍ଠାନଟିକୁ ବହୁତ ଆଗେଇ ଆଣିଛନ୍ତି। ଏତିକି ମୁଁ ଧନ୍ୟବାଦ ଦେବି ଗ୍ରାମବାସୀମାନଙ୍କୁ। ଏବଂ ମା ତାରିଣୀଙ୍କର ପ୍ରତିଷ୍ଠା ଦିବସରୁ ଆଜକୁ 5 ବର୍ଷ ହେବ ଏହି ଯଜ୍ଞ ଅନୁଷ୍ଠିତ ହେଉଅଛି।
ଯାହା ହଉ, ମାଙ୍କର ଆଶୀର୍ବାଦରୁ ମୁଁ ଯାହା ହଉ 5 ବର୍ଷ ହେଲାଣି ଯେଉଁ ଇଏରେ ବସିଛି, ତାଙ୍କ ଆଶୀର୍ବାଦରୁ ବି ମୋ ପିଲା ଛୁଆ ବି ବହୁ ସଂସାର ବି ବହୁତ କିଛି ଅଛି। ମାଙ୍କ ଉପରେ ମୋର ବହୁତ ବିଶ୍ୱାସ, ଯାହାଦ୍ୱାରା କି ମୋ ସଂସାରଟାକୁ ସିଏ ବହୁତ କିଛି ଆଗେଇ ନେବେ ବୋଲି ମୋର ଇଚ୍ଛା। ତେଣୁକରି ମୁଁ ମାଆଙ୍କୁ ସବୁବେଳେ ପାଇଁକା ଇଏ କରିକି ଡାକୁଛି, ସେ ମା ଯାହା ମୋ ପାଇଁକା ସେ ଇଏ କରିବେ।
ମାଆଙ୍କର ଆଜି ପୂର୍ଣ୍ଣାହୁତି ଥିଲା, ତେଣୁ ମୁଁ ଆଜି ପୂର୍ଣ୍ଣାହୁତି ଆସିଛି। 3 ଦିନ ହେଲା କଳସ ନେଇଛି ମାଆଙ୍କର। ଆଉ ମାଆଙ୍କ ଆଶୀର୍ବାଦରୁ ମୁଁ ଭଲରେ ଅଛି, ମୋ ପିଲାମାନେ ବି ଭଲରେ ଅଛି। ଆଉ ସମସ୍ତଙ୍କ ଦେହ ମୁଣ୍ଡ ସାରା ଭଗବାନ ଭଲରେ ରଖନ୍ତୁ। ମା ତାରିଣୀ ଆମ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମା ଆମର ସବୁବେଳେ ସାହା ଭରସା। ଆଉ ମା ଆମର ସର୍ବଂ ସହା। ମା ପିଲାମାନଙ୍କୁ ଭଲରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ, ଦେଶବାସୀଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।